ତୁ ଭଲ ଭାବରେ ଜାଣିଛୁ ଏ ଜୁସ୍କୁ ପୂଜା ପିଇବା କେତେ ଜରୁରୀ ଥିଲା। ମୁଁ ତ ଖାସ୍ ଏ ଅମୃତଭଣ୍ଡା ଆଉ ଖଜୁରୀ ଜୁସ୍ ତାରି ପାଇଁ ବନେଇଥିଲି, ସୋ that ସେ ଜୁସ୍କୁ ପିଇଲା ପରେ ଏ ବଳିୟାର ସିଂ ବଂଶର ଉତ୍ତରାଧିକାରୀ ତା ପେଟରୁ ବାହାରକୁ ଆସିବନି।
ପୂଜା, ନିଅ, ମମ୍ ତମ ପାଇଁ ଜୁସ୍ ତିଆରି କରିକି ଦେଇଛନ୍ତି, ଜଲ୍ଦି ଜଲ୍ଦି ପିଇଦିଅ।
ମୋର ଇଚ୍ଛା ନାହିଁ, ଏ ଜୁସ୍ ତମେ ପିଇଦିଅ।
ନାଇଁ ନାଇଁ, ଏ ଜୁସ୍କୁ ମୁଁ ପିଇ ପାରିବିନି।
କାହିଁକି?
ମାନେ ଆକ୍ଚୁଆଲି ମୋତେ ଡାଇବେଟିସ୍ ଅଛି ନା, ସେଥିପାଇଁ।
ତମକୁ ଡାଇବେଟିସ୍ କେବେଠୁ? ତମେ ପା କାଲି ରାତିରେ ଫ୍ରିଜରୁ କ୍ଷୀରି ପୁରୀ କାଢ଼ିକି ଲୁଚି ଲୁଚି ଖାଉଥିବାର ମୁଁ ନିଜେ ଦେଖିଛି। ସକାଳକୁ ହାଣ୍ଡି ସବୁ କିଛି ସଫା ଥିଲା। ଡାଇବେଟିସ୍?
ହଁ, ମାନେ ଆଜିଠୁ ମୋତେ ଡାଇବେଟିସ୍ ହେଇଛି। ହଁ।
ଇଏ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ।
ନିଅ, ଏଇଟାକୁ ଜଲ୍ଦି ପିଇଦିଅ, ମମ୍ କେତେ ସ୍ନେହରେ ପଠେଇଛନ୍ତି।
ଏ ଆଶୁ ଯୋଉଭଳି ମୋତେ ବାର ବାର ଜୁସ୍ ପିଇବାକୁ ବାଧ୍ୟ କରୁଛନ୍ତି, ଲାଗୁଛି ନିଶ୍ଚୟ ଜ୍ୟୋତିକା ମା ଏଥିରେ କିଛି ନା କିଛି ମିଶେଇକି ଦେଇଛନ୍ତି। ଆଶୁ, ନିଅ, ଏ ଜୁସ୍ଟା ତମେ ପିଇଦିଅ। ନେଲ ନେଲ।
ପୂଜା, ତମେ ଇଏ କ'ଣ କଲ? ତମେ ଯାହା ବି କଲ ନା, ଏ କିଛି ଭଲ କଲନି। ଏଇ ଜୁସ୍ରେ ବିଷ ମିଶି ନଥିଲା, ଏଇ ଜୁସ୍ରେ ମୋ ମମଙ୍କର ମମତା ଭରି ରହିଥିଲା, ଆଉ ତମେ ଏଇ ଜୁସ୍ ମତେ ପିଏଇଦେଲ।
ବିଷ ମିଶି ନଥାଇପାରେ, କିନ୍ତୁ କିଛି ନା କିଛି ତ ଜ୍ୟୋତିକା ମା ଏଥିରେ ନିଶ୍ଚୟ ମିଶେଇଛନ୍ତି, ଯେଉଁଥିପାଇଁ ଆଶୁ ମୋତେ ଜୁସ୍ ପିଇବାକୁ ଏତେ ବାଧ୍ୟ କରୁଥିଲେ।
କ'ଣ କହୁଛୁ ଆଶୁ? ପୂଜା ଏ ଜୁସ୍ ନିଜେ ନ ପିଇକି ତତେ ଜବରଦସ୍ତି ପିଆଇଦେଲା? ଓ ଆଶୁ, ତୋ ଦ୍ୱାରା ଗୋଟେ ବି କାମ ଭଲସେ ହେଲାନି। ତୁ ଭଲ ଭାବରେ ଜାଣିଛୁ ଏ ଜୁସ୍କୁ ପୂଜା ପିଇବା କେତେ ଜରୁରୀ ଥିଲା। ମୁଁ ତ ଖାସ୍ ଏ ଅମୃତଭଣ୍ଡା ଆଉ ଖଜୁରୀ ଜୁସ୍ ତାରି ପାଇଁ ବନେଇଥିଲି, ସୋ that ସେ ଜୁସ୍କୁ ପିଇଲା ପରେ ଏ ବଳିୟାର ସିଂ ବଂଶର ଉତ୍ତରାଧିକାରୀ ତା ପେଟରୁ ବାହାରକୁ ଆସିବନି।
ତା ମାନେ ଜ୍ୟୋତିକା ମା ଆଉ ଆଶୁ ଜାଣି ସାରିଲେଣି ମୁଁ ପ୍ରେଗନେଣ୍ଟ ଅଛି, ଆଉ ଜ୍ୟୋତିକା ମା ମୋ ଛୁଆକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଗୋଟେ ମା ହିଁ ଆଉ ଗୋଟେ ମାର ସେ ଅନିଷ୍ଟ ଚିନ୍ତା କରିପାରୁଛନ୍ତି କେମିତି? ଆଉ ତା ଛଡ଼ା ମୁଁ ପ୍ରେଗନେଣ୍ଟ ଅଛି ବୋଲି ସେ ଜାଣିଲେ କେମିତି? ଛାଡ଼, ଯାହା ବି ହଉ, ମୁଁ ଏ ବାବଦରେ ଏତେ ଚିନ୍ତା କରିବା ଦରକାର ନାହିଁ, କାରଣ ଏ କଥା ସେ କେବେ ବି ଜେଜେ ଠାକୁର କିମ୍ବା ଆଉ କାହାରି ଆଗରେ କହିବେନି। କିନ୍ତୁ ଜ୍ୟୋତିକା ମା ଆଜି ମୋତେ ଜୁସ୍ ପିଆଇ ମୋ ଛୁଆକୁ ଯେଉଁଭଳି ଭାବେ ମାରିଦେବାକୁ ଚେଷ୍ଟା କରିଥିଲେ, ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।